ଆନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ଆଜି ଦର୍ଶକ ବନ୍ଧୁ, ଏ ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଯେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ବିପଦ ମୁଖରେ ପଡ଼ିଲେ ରକ୍ଷା ପାଇବା ପାଇଁ କ'ଣ କରିବା ଆବଶ୍ୟକ ଅଟେ। ଅନେକ ବ୍ୟକ୍ତି ବିଶେଷ ମାନେ ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହେଉଛନ୍ତି। ଅନେକ ବ୍ୟକ୍ତି ବିଶେଷ ମାନେ ପାରିବାରିକ କ୍ଷେତ୍ରରେ ମଧ୍ୟ ଅନେକ ପ୍ରକାରର ଦୁଃଖ ଓ ଯନ୍ତ୍ରଣା ପ୍ରାପ୍ତ କରୁଛନ୍ତି। ଶାଶୁ ବୋହୂରେ, ଭାଇ ଭଉଣୀରେ, ପତି ପତ୍ନୀରେ, ପଡ଼ୋଶୀ ସହିତ, କୁଟୁମ୍ବ ସହିତ, ସହ କର୍ମଚାରୀଙ୍କ ସହ, ଉପରିସ୍ଥ କର୍ମଚାରୀଙ୍କ ସହ, ବ୍ୟବସାୟୀମାନଙ୍କ ସହ, ମିତ୍ର ସହ, କର୍ମକ୍ଷେତ୍ର ସହ, ଏମିତି ବିଭିନ୍ନ ପ୍ରକାରର ଶିକ୍ଷା କ୍ଷେତ୍ରରେ ବି ଶତ୍ରୁ ସୃଷ୍ଟି ହେଉଛନ୍ତି। ତେବେ ଶତ୍ରୁ ଦାଉରୁ ମନୁଷ୍ୟ କିପରି ନିଜକୁ ରକ୍ଷା କରିବ ଏବଂ ସେଥିପାଇଁ କ'ଣ ରହିଛି ବିଧି ବିଧାନ ଏବଂ ବ୍ୟବସ୍ଥା, ସେ ବିଷୟରେ ଆଜିର ଏହି ଆଲୋଚନା। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଯେଉଁ ମିତ୍ରମାନେ ଅନଲାଇନ୍ ଜ୍ୟୋତିଷ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ପର୍ ଜ୍ୟୋତିଷ କ୍ଲାସ୍ ₹501, only for 2 days ପାଇଁ। 2 ଦିନର ସମ୍ୟକ ଜ୍ୟୋତିଷ ଶିକ୍ଷା କରିବା ପାଇଁ 2-2 ଘଣ୍ଟାର କ୍ଲାସେସ୍। ଯେଉଁ ମିତ୍ରମାନେ ଇଚ୍ଛୁକ, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ଅନଲାଇନ୍ ପର୍ ଡେ 2 ଆୱାର ଏବଂ 2 ଦିନ ପାଇଁ ଏହା ଶିକ୍ଷା ଦିଆଯିବ। ତେଣୁ ଯେଉଁମାନେ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ଜ୍ୟୋତିଷ, ବାସ୍ତୁ, କର୍ମକାଣ୍ଡ, ଫେଙ୍ଗସୁଇ, ଲାଲ କିତାବ, ହସ୍ତରେଖା, ସେମାନେ ନିଜର ସ୍ଥାନ ସଂରକ୍ଷଣ କରନ୍ତୁ ଏବଂ ଆମ ସହିତ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁ ବଶୀକରଣ ଉପରେ, ଯେ ବଶୀକରଣ କରିବା ଦ୍ୱାରା ସତରେ କ'ଣ ବ୍ୟକ୍ତିବିଶେଷ ମାନେ ଅନ୍ୟର ବଶତା ସ୍ୱୀକାର କରନ୍ତି? ଗୋଟିଏ ଜିନିଷ ଦର୍ଶକ ବନ୍ଧୁ ମନେ ରଖିବେ ଯେ ବଶୀକରଣ ବିଦ୍ୟା ପ୍ରୟୋଗ କରିବା ପୂର୍ବରୁ ଆପଣ 1 ଲକ୍ଷ ଥର ଚିନ୍ତା କରନ୍ତୁ, ଏହା ମୁଁ ନିଜେ ରକ୍ଷା କରିବା ପାଇଁ କରୁଛି, ଏହା ଜନହିତକର କାର୍ଯ୍ୟ କି ନାହିଁ, ଏ କାର୍ଯ୍ୟ କରିବା ଦ୍ୱାରା କୌଣସି ବ୍ୟକ୍ତିବିଶେଷର କୌଣସି ପ୍ରକାରର ଅସୁବିଧା ହେଉନି ତ? ଯଦି କୌଣସି ପ୍ରକାରର ନିଜ ସ୍ୱାର୍ଥ ହାସଲ କରିବା ପାଇଁ ଆପଣ ଏହାକୁ ପ୍ରୟୋଗ କରନ୍ତି, ଏହା କୌଣସି ପ୍ରକାର କାର୍ଯ୍ୟ କରିବ ନାହିଁ। ଏହା ବଶୀକରଣ ଜନିତ ଟୋଟକ, ଯାହା ଆପଣଙ୍କ ନିକଟରେ ମୁଁ ଉପସ୍ଥାପନ କରିବି। ଏହା କରିବା ଦ୍ୱାରା ଆପଣ ଶତ୍ରୁ ଦାଉରୁ ରକ୍ଷା ପାଇପାରିବେ ବା ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ବିଶେଷ କୌଣସି ପ୍ରକାରର ହଇରାଣ ହରକତ କରୁଛି, ତେବେ ଆପଣ ନିଜକୁ ରକ୍ଷା କରିପାରିବେ। ତେବେ ଆଜିକାଲି ଦୁନିଆରେ ଶାଶୁ ବୋହୂ, ସ୍ୱାମୀ ସ୍ତ୍ରୀ ଏସବୁ ସାଧାରଣ କଥା ହେଇଗଲାଣି। ଏମାନଙ୍କ ମଧ୍ୟରେ କୌଣସି ପ୍ରକାରର ବାଦ ବିବାଦ ରହିବା। ତେବେ ଏହିସବୁ ବାଧା କଷ୍ଟରୁ ମୁକ୍ତି ପାଇବା ନିମନ୍ତେ ଆପଣମାନେ ଏହି ପ୍ରତିକାର କରନ୍ତୁ ଏବଂ ସମସ୍ତ ପ୍ରକାରର ବାଧା, କଷ୍ଟ, ଅଶାନ୍ତି ଏବଂ କୌଣସି ପ୍ରକାରର ଯଦି ମତଭେଦ ସୃଷ୍ଟି ହେଇଛି, ତାହା ସମାଧାନରେ ପରିଣତ ହେବ। ପ୍ରଥମ ମନେ ରଖନ୍ତୁ ଦର୍ଶକ ବନ୍ଧୁ, କ'ଣ କରିବାକୁ ପଡ଼ିବ ଆପଣମାନଙ୍କୁ। କୌଣସି ଶନିବାର ଦିନ ଫୁଲ ଥିବା ଲବଙ୍ଗ 7ଟି କଲେକ୍ସନ୍ କରିବେ ଏବଂ ସେହି ଲବଙ୍ଗ ଉପରେ ପ୍ରୟୋଗକାରୀ ବ୍ୟକ୍ତି ଯାହା ନିମନ୍ତେ ଏ କ୍ରିୟା କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତି ବିଶେଷର ନାମ ନେଇ 21 ଥର ସେ ଫୁଲ ଥିବା ଲବଙ୍ଗକୁ ଫୁଙ୍କ ମାରିବେ ସେ ବ୍ୟକ୍ତି ବିଶେଷ ନାମରେ ଏବଂ ସେହି ଲବଙ୍ଗକୁ ପ୍ରତ୍ୟେକ ରବିବାର ଦିନ କର୍ପୂର ସହିତ ଜାଳିବାକୁ ଚେଷ୍ଟା କରନ୍ତୁ। ଏମିତି କଣ୍ଟିନ୍ୟୁ 7ଟି ରବିବାର ଆପଣ କରିବେ। ଲବଙ୍ଗ ପ୍ରତ୍ୟେକ ରବିବାର ଦିନ ଗୋଟିଏ ଜାଳିବେ ଏବଂ କର୍ପୂର ଉପରେ ଲବଙ୍ଗଟିକୁ ଜାଳିବାକୁ ଚେଷ୍ଟା କରିବେ। ଧ୍ୟାନ ଦେବେ ଯେପରି ଲବଙ୍ଗଟି ସମ୍ପୂର୍ଣ୍ଣ ଭାବରେ ଜଳି ଭସ୍ମ ହେଇଯିବ। ଏହି କ୍ରିୟାକୁ ଭକ୍ତି, ବିଶ୍ୱାସ ଓ ଶ୍ରଦ୍ଧା ସହିତ ଯଦି ଆପଣ 7ଟି ରବିବାର କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। କୌଣସି ପ୍ରକାରର ସ୍ୱାର୍ଥ ରଖି ଏ କାର୍ଯ୍ୟକୁ କେବେ କରିବେ ନାହିଁ। ଏ କାର୍ଯ୍ୟ ଯଦି ଆପଣ ସ୍ୱାର୍ଥ ରଖି କରନ୍ତି, ତାହା କୌଣସି ଫଳ ପ୍ରଦାନ କରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।